କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରସ୍ଥିତ ସାଙ୍ଗାନା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ କୋରାପୁଟ ଝିନ୍ନ ଏକକା ମେଳା ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବ ମାଧବ କର୍କରା ଓ ପୂର୍ବତନ ଶିକ୍ଷକ ଫକୀରମୋହନ ସାହୁ ଓ ସନ୍ତନୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସାତ ବିଭାଗରେ 75ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ପ୍ରତି ବିଭାଗରେ ଗୋଟିଏ ଲେଖା ସର୍ବୋତ୍ତମ ପ୍ରକଳ୍ପ ଜିଲ୍ଲା ସ୍ତରୀୟ ମେଳାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବା ସହ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ ପ୍ରତି ବିଭାଗରେ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଖେଳନା ଓ ପ୍ରଯୁକ୍ତିବିଦ୍ୟା ଶୀର୍ଷକ ବିଷୟରେ ବସ୍ତୁରେ ସାତଟି ବିଭାଗରେ ମନୋନୀତ ହୋଇଥିବା ପ୍ରକଳ୍ପ ଗୁଡ଼ିକରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନେ ହେଲେ: ସୂଚନା ଓ ସଞ୍ଚାର ପ୍ରଯୁକ୍ତିବିଦ୍ୟାରେ ପଞ୍ଚଡ଼ା ସେବାଶ୍ରମର ଦଶମ ଶ୍ରେଣୀ ଛାତ୍ର ଟିଟନ ବିଷୋୟୀ, ପରିବେଶ ବନ୍ଧୁତା ଉପାଦାନରେ ସାଙ୍ଗାନା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ମନୋଜ କୁମାର ବିଷୋୟୀ, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାରେ କାକେରିଗୁମା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରୀତି ବିଷୋୟୀ, ପରିବହନ ଓ ଅଭିନବ କରଣରେ ଲକ୍ଷ୍ମୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ଆୟୁଷ୍ମାନ ଦଳେଇ, ପରିବେଶ ସମ୍ବନ୍ଧୀୟ ଚମ୍ପି ସେବାଶ୍ରମର ଧରଣୀଧର ସାହୁ, ଐତିହାସିକ ଉନ୍ନତିକରଣ ସହ ସାମ୍ପ୍ରତିକ ଅଭିନବ ଜ୍ଞାନରେ ସିନାଇ ପବ୍ଲିକ ସ୍କୁଲ ଲକ୍ଷ୍ମୀପୁର ଷଷ୍ଠ ଶ୍ରେଣୀର ଛାତ୍ରୀ ବସୁଧା କୁମାରୀ ବେହେରା ଓ ଆମ ପାଇଁ ଗଣିତରେ କାକେରିଗୁମା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ବିନୀତା ସାହୁ। ପ୍ରତି ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସାନ୍ତ୍ୱନାମୂଳକ ପୁରସ୍କାର ପାଇଥିବା ଛାତ୍ରଛାତ୍ରୀ ହେଲେ ମୀନାପାଇ ଆଶ୍ରମ ବିଦ୍ୟାଳୟର ସୁଷମା ପସ୍କା, ବଦସଂଖ୍ୟା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦିନତୀ ପ୍ରେପକା, UNN Raju ବାଳିକା ଉଚ୍ଚ ବିଦ୍ୟାଳୟର ଲଳିତା ନାୟକ, କାକେରିଗୁମା ଉଚ୍ଚ ବିଦ୍ୟାଳୟର ଧୀରଜ ବିଷୋୟୀ, ଗୌଡ଼ଗୁଡ଼ା ଆଦର୍ଶ ବିଦ୍ୟାଳୟର ମଙ୍ଗଳ ପ୍ରସାଦ ପଟ୍ଟନାୟକ, ସାଙ୍ଗନା ଉଚ୍ଚ ବିଦ୍ୟାଳୟର କେଞ୍ଚୁଲି ମାଝୀ ଓ ନୋଡାଲ ଉଚ୍ଚ ବିଦ୍ୟାଳୟ ଉପରକୁଟିଙ୍ଗାର କ୍ରିଷ୍ଣା ତୁରୁକ। ଉକ୍ତ ମେଳାକୁ ବିଚାରକ ଭାବେ ଜଗନ୍ନାଥ ବିଦ୍ୟାପୀଠ ସୁନାବେଡ଼ାର ବିଜ୍ଞାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମହାଦେଇପୁଟର ବିଜ୍ଞାନ ଶିକ୍ଷକ ହରେକୃଷ୍ଣ ମହାରଣା ଓ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାନାବାରଟା ବିଜ୍ଞାନ ଶିକ୍ଷକ ଦୁର୍ଗାପ୍ରସାଦ ଦାସ ଯୋଗଦେଇ ସମସ୍ତ ପ୍ରକଳ୍ପ ଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ପରିଚାଳନା ସମ୍ପାଦକ ଭାବେ ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ କାର୍ଯ୍ୟନିର୍ବାହ କରିଥିଲା ବେଳେ ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଖା ମେଳା ପରିଚାଳନା କରିଥିଲେ। ଉକ୍ତ ମେଳାରେ ଶିକ୍ଷକ ସପନ କୁମାର ଦୀକ୍ଷିତ, ଶଙ୍କର ଗୁଡ଼ୁମ୍ବାକା, ସୁକାନ୍ତ ଯାଦବ, ଆଶୀର୍ବାଦ ନାୟକ, କସ୍ତୁରୀ ଶବର, ମାଧୁରୀ ଲେଙ୍କା, ରୋଜାଲିନ ସ୍ୱାଇଁ, ମମତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲା ବେଳେ ବିଦ୍ୟାଳୟର ସ୍କାଉଟ ଗାଇଡ଼, ରେଡ଼କ୍ରସର ଛାତ୍ରଛାତ୍ରୀଙ୍କ ସହ ସଂଯୁକ୍ତା ତୁରୁକ, ନୂତନ ଚେଟି, ବୈଜୟନ୍ତୀ ମିଣିଆକା ଓ କୁନ୍ତି ମୁଦୁଲି ସାହାଯ୍ୟ କରିଥିଲେ। ଏନେଇ ଜିଲ୍ଲା ସ୍ତରକୁ ମନୋନୀତ ସାତଟି ପ୍ରକଳ୍ପ ଡିସେମ୍ବର 19ରେ କୋରାପୁଟରେ ପ୍ରଦର୍ଶିତ ହେବ ବୋଲି ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଲେଙ୍କା କହିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।